ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇ ନିଆରା କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ହେଲେ ଦଣ୍ଡ ଜଗତର ସୁନାମଧନ୍ୟ ବୁଢ଼ା ନାବିକ ଵିନୟ ସାରଙ୍କ ପଟଶିଷ୍ୟ ସମୀର କୁମାର ପ୍ରଧାନ ମହୋଦୟ। ତେବେ ଚାଲନ୍ତୁ ତାଙ୍କ ଜୀବନ କାହାଣୀ ଏବଂ ଦଣ୍ଡ ଜଗତକୁ କେମିତି ଆସିଲେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତାଙ୍କ ଜୀବନ କାହାଣୀ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ସମୀର ପ୍ରଧାନ। ଘର ଆଜ୍ଞା ଏକଘରିଆ, ପୋଷ୍ଟ କୁକୁଡ଼ା, ଥାନା ଅନୁଗୁଳ।
ଆଉ ଆପଣ କେଉଁ ଜାଗାରେ ପାଠ ପଢ଼ିଲେ? ଆପଣଙ୍କର କ୍ୱାଲିଫିକେସନ୍ କେତେ?
ମୁଁ ଆଜ୍ଞା ପାଠ ପଢ଼ିଛି +2 ପାସ୍ କରିଛି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଗ୍ରାଜୁଏସନ୍ କରିପାରିଲି ନାହିଁ। ITI କରିଛି ମେକାନିକାଲ ଫିଟର।
ଆପଣ ଦଣ୍ଡ ଜଗତକୁ ଆସିଲେ କ'ଣ ପାଇଁ? ମାନେ କ'ଣ ଥିଲା ଦୁର୍ବଳତା ଯୋଗୁଁ ଦଣ୍ଡ ଜଗତକୁ ଆସିଲେ?
କାରଣ ଆମର ପ୍ରଥମରୁ ଆମ ବାପା ବି କଳାକାର ଥିଲେ। ତେଣୁ ଯେତେବେଳେ ମୁଁ ପାଠ ପଢ଼ି ସାରିଲି, ପ୍ରଥମତଃ ନାଚ ହେଉଥିଲା। ନାଚ ହେବା ସମୟରେ ପ୍ରଥମତଃ ନାଚ ହେବା ସମୟରେ ମୁଁ ନୂଆହାତା ଆଉ ସରପା ନାଚ ହେଉଥିଲା। ମୁଁ ଛୋଟ, ବହୁତ ଛୋଟ ଥିଲି। ଯେତେବେଳେ ନାଚ ଦେଖିଲି ମୋତେ ବହୁତ ଆକୃଷ୍ଟ ଲାଗିଥିଲା ଆଉ ବହୁତ ବହୁତ ଅନେକ ସଂଖ୍ୟାରେ ଦର୍ଶକ ବି ଥିଲେ। ତେଣୁ ମନ ଆକୃଷ୍ଟ ସେଇଦିନ ଠାରୁ ହେଲା ନାଚ ପ୍ରତି।
ଏଇ ଦଣ୍ଡ ଜଗତକୁ ଆସିଲେ ଆପଣଙ୍କର ପ୍ରେରଣା କାହାକୁ ଦେବେ? ମାନେ ଦଣ୍ଡ ଜଗତକୁ ଆସିବା ପାଇଁ କାହାର ଶ୍ରେୟ ବେଶୀ ରହିବ?
ନିଶ୍ଚିନ୍ତ ଆଜ୍ଞା। ପ୍ରଥମେ ହେଲେ ମୋର ଗୁରୁ ବିନୟ କୁମାର ବେହେରା, ଦ୍ୱିତୀୟରେ ହେଲେ ରଞ୍ଜନ ସାର୍, ରଞ୍ଜନ ନାୟକ, ତୃତୀୟରେ ହେଲେ ମାର୍କଣ୍ଡ ସାର୍ଙ୍କର ପିତା ଭାସ୍କର ଦାସ, ଆଉ ଚତୁର୍ଥରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ, ତାଙ୍କ ଘର ହେଉଛି ଶାନ୍ତିବିଡ଼ା, ତା ନାଁ ହେଉଛି ଅନି। ଏଇ ଏମାନଙ୍କ ଇଏ ସଂସ୍ପର୍ଶରେ ଆସି ମୁଁ ନୃତ୍ୟ ବା ଏଇ ଯେଉଁ କଳା ସମ୍ପ୍ରଦାୟକୁ ଆସିଛି।
ଆଉ ଦଣ୍ଡ ନୃତ୍ୟର ଗୁରୁ ହିସାବରେ କାହାକୁ ବେଶୀ ଦେବେ ଶ୍ରେୟ?
ଗୁରୁ ହିସାବରେ ପ୍ରଥମତଃ କହିବାକୁ ଗଲେ ମୋର ଗୁରୁ ହିସାବରେ ପ୍ରଥମ କହିବାକୁ ଗଲେ ବିନୟ କୁମାର ବେହେରା, ଗୁରୁଜାଙ୍ଗୁଲି ଗୁଡ଼ିବନ୍ଧ ତାଙ୍କ ଘର। ବିନୟ କୁମାର ବେହେରା ସେ ମୋ ଗୁରୁ, ସେ ମୋ ବାପା।
ଆଉ ଏଇ ଦଣ୍ଡ ଜଗତ ଭିତରେ ଆପଣ କ'ଣ କ'ଣ ଅଭିନୟ କଲେଣି?
ମୁଁ ଆଜ୍ଞା ଯେତେବେଳେ ପ୍ରଥମେ କଳା ପରିବେଷଣ କଲି, ମୁଁ ଆଗ ନାବିକ ରୋଲ କଲି, ତା ପରିବର୍ତ୍ତେ ମେହେନ୍ତର କଲି, ତା ପରିବର୍ତ୍ତେ ଯୋଗୀ କଲି, ତା ପରିବର୍ତ୍ତେ କେଳା କଲି।
ଆପଣ ମେହେନ୍ତର ଅଭିନୟ କରୁଛନ୍ତି, ସେଥିମଧ୍ୟରୁ ମନକୁ ହୃଦୟକୁ ଛୁଇଁଲା ଟାଇପ୍ର ଗୋଟିଏ ସୁନ୍ଦର ଗୀତଟିଏ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚିନ୍ତ। ଜାତି ଭାଇ ଲଗା ପାହାରେ, ଏ ମୋର ସଡୁ ଭାଇ ଲଗା ପାହାରେ, ଏ ଯାଏ ମେହେତର ଗାଁ ଦାଣ୍ଡରେ, ଜାତି ଭାଇ ଲଗା ପାହାରେ, ଆକାଶ ତୁ ଲଗା ପାହାରେ, ନବୀନା ତୁ ଲଗା ପାହାରେ, ଆଉ ଚାଲି ଯାଏ ପିଲା ଗାଁ ଦାଣ୍ଡରେ, ଜାତି ଭାଇ ଲଗା। ଆହେ ପ୍ରଭୁ ପରମ ବ୍ରହ୍ମ, ହାଡ଼ି କୋଳେ ଦେଲ ଜନମ। ଆହେ ପ୍ରଭୁ ପରମ ବ୍ରହ୍ମ, ନିଚ କୂଳେ ଦେଲ ଜନମ। ଆଉ ଏ ହାଡ଼ି ଜୀବନ ତିନି ମାନ, ଆଉ ଏ ହାଡ଼ି ଜୀବନ ତିନି ମାନ, ପଡ଼ିଥାଏ ଦେଖ ଗାଁ ଦାଣ୍ଡରେ, ଜାତି ଭାଇ ଲଗା ପାହାରେ, ଜୀବ ମେହେନ୍ତର ଗାଁ ଦାଣ୍ଡରେ, ଏ ମୋର ସଡୁ ଭାଇ ଲଗା ପାହାରେ।
ବହୁତ ସୁନ୍ଦର ଲାଗିଲା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଏବେ କେଉଁ ଦଣ୍ଡ ନୃତ୍ୟ ପାର୍ଟିରେ ଅଂଶଗ୍ରହଣ କରିଛନ୍ତି ବା ନୃତ୍ୟ ପରିବେଷଣ କରୁଛନ୍ତି?
ମୁଁ ଆଜ୍ଞା ଅମାନ୍ତପୁର ବଳରାମ ପ୍ରସାଦରେ ନୃତ୍ୟ ପରିବେଷଣ କରୁଛି। ମ୍ୟାନେଜର ହେଲା ଆଜ୍ଞା କେଶବ ରାଉତ, ମ୍ୟାନେଜର ଆଜ୍ଞା କେଶବ ରାଉତ, ଆଉ ସହକର୍ମଚାରୀ ହେଲେ ରାଜେନ୍ଦ୍ର ମହାପାତ୍ର। ଅମାନ୍ତପୁର ବଳରାମ ପ୍ରସାଦରେ ଆଜ୍ଞା ନୃତ୍ୟ ପରିବେଷଣ କରୁଛି।
ଆପଣ ସେଥିରେ କେତେ ବର୍ଷ ହେଲାଣି କଲେଣି?
ମୁଁ ଆଜ୍ଞା ଏଇ ବର୍ଷ ପ୍ରଥମ କି ସେଇ ଅନୁଷ୍ଠାନରେ ଯୋଗଦାନ ଦେଇଛି। ଆଗରୁ କରୁଥିଲି, ଆଗରୁ ପଳେଇଥିଲି, ପଳେଇକି ସାକ ସିଙ୍ଗାର ଥିଲି। ତାପରେ ଏଇ ବର୍ଷ ପୁଣି ପଦାର୍ପଣ କରିଛି ବଳରାମ ପ୍ରସାଦ କେଶବ ରାଉତ ବା କେଶବ ସାର୍ଙ୍କ ପାଟିକି।
ଏଇ ଦଣ୍ଡନୃତ୍ୟ ପରିବେଷଣ କରିବାରେ ଆପଣଙ୍କର କେତେ ବର୍ଷ ପାରଦର୍ଶିତା ରହିଲାଣି ଏଇ ଦଣ୍ଡ ଜଗତରେ?
ଯାହାହେଲେ ମୁଁ ନାଚ କରିବାଟା ଆଜ୍ଞା, ଯାହାହେଲେ ନାଚ କରିବାଟା 7-8 ବର୍ଷ ହେଇଯିବ।
ଆଉ ଆପଣଙ୍କର ତ ବୁଢ଼ା ଅଭିନୟ, ବୁଢ଼ା ନାବିକ, ବହୁତ ସୁନ୍ଦର ଅଭିନୟ ଆମେ ଦର୍ଶକମାନଙ୍କ ଠାରୁ ଶୁଣିଛୁ ବା ଦେଖିଛୁ। ତେଣୁ ବୁଢ଼ା ନାବିକରୁ ସୁନ୍ଦର ପଦେ ଗୀତ ହଉ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ ଆଜ୍ଞା, ପଦଟିଏ ଗାଉଛି, ଯଦି ବି କୌଣସି ଭୁଲ ଥାଏ ମୋତେ ଆଜ୍ଞା କ୍ଷମା ଦେବେ। ବୁଢ଼ା ନାଉରୀ ରେ, ବୁଢ଼ା ନାଉରୀ, କରିଦେ କରିଦେ ଘାଟରେ ପାରି, ବୁଢ଼ା ନାଉରୀ ରେ ବୁଢ଼ା ନାଉରୀ, କରିଦେ କରିଦେ ଯମୁନା ପାରି। ଆଖି ପାଏ ନାହିଁ ଅତଳ ନଈରେ, ଆଖି ପାଏ ନାହିଁ ଅତଳ ନଈରେ, କରିଦେ ରେ ପାର, କରିଦେ ରେ ପାର ନୌକା ଧରି। ବୁଢ଼ା ନାଉରୀ ମୁଁ ବୁଢ଼ା ନାଉରୀ, କରିଦେ କରିଦେ ଏ ଯମୁନା ପାରି।
ଆମର ଦଣ୍ଡ ଜଗତ ଭିତରେ ଯେତେ ଆମର ନାବିକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣମାନଙ୍କୁ କାହାକୁ ବେଶୀ ପ୍ରତିଦ୍ୱନ୍ଦିତାମୂଳକ ହିସାବରେ ନେବେ କି କେଉଁ ନାବିକମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ?
ମାନେ ପ୍ରସାଦ ଭାଇ, ପ୍ରତିଦ୍ୱନ୍ଦିତା ମାନେ ପ୍ରତିଦ୍ୱନ୍ଦିତାର ଓଡ଼ିଆ ଭାଷାଟା କ'ଣ?
ତମ ସହିତ କାହାକୁ ସମକ୍ଷ କରି ରଖିବେ, ମାନେ କିଏ ତମଠୁ ଟିକେ ଅଧିକା କରି ଲେବୁଲ କିଏ କରୁଛି, ଇଏ ଟିକେ ଭଲ କରୁଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଆଜ୍ଞା, ଯେତେବେଳେ ଆମେ ନାଚ କରୁଥିଲୁ, ରଣିଆ ଭାଇ ବେଷ୍ଟ ନାବିକ। ତାପରେ ଏବେ ଯୋଉ ଜେନେରେସନର ନାବିକ ହେଲେ ଆମର ମାନସ ବାବୁ, ପପୁ ବାବୁ, ଗିରୀଶ ବାବୁ, ବାବାଜୀ ବାବୁ, ଏମାନେ ହେଲେ ନୂଆ ଜେନେରେସନ ନାବିକ। ତେଣୁ ଏଇ ଚାରି ଜଣଙ୍କୁ ପ୍ରଥମ ହେଲେ ଆମର ମାନସ ବାବୁ, ଦ୍ୱିତୀୟରେ ହେଲେ ପପୁ ବାବୁ, ତୃତୀୟରେ ହେଲେ ବାବାଜୀ ବାବୁ, ଚତୁର୍ଥରେ ହେଲେ ଗିରୀଶ ବାବୁ। ଏମାନେ ହେଲେ ଷ୍ଟାର କଳାକାର, ଏବେ ଜମାନାର ଭଲ କଳାକାର ଆଜ୍ଞା।
ଏଇ ଯୋଉ ନାଁ ଗୁଡ଼ିକ କଳାକାରମାନଙ୍କର କହିଲେ, ସେମାନଙ୍କ ସହିତ ଷ୍ଟେଜରେ କେମିତି ପରିବେଷଣ ହୁଏ? ଯେତେବେଳେ ବାଦଦଣ୍ଡ ହୁଏ ଆମର ପ୍ରତିଯୋଗିତା, ସେମାନଙ୍କ ସହିତ କ'ଣ ଆକ୍ରୋଶ ରଖି ନାଚ କରନ୍ତି ନା କ'ଣ କେମିତି କୁହନ୍ତି, ସେ ବିଷୟରେ କୁହନ୍ତୁ।
ନିଶ୍ଚିନ୍ତ ଆଜ୍ଞା, କଳାକାର ଯେତେବେଳେ ମୁଖରେ ପାଉଡର ମାରେ, ପାଦରେ ଘୁଙ୍ଗୁର ପିନ୍ଧେ, ତାର ଚାର୍ମିଂଟି ହେଉଛି ଅଲଗା ପ୍ରକାର ଆଜ୍ଞା। ଯେତେବେଳେ ଜଣେ ଭଲ କଳାକାର ସାଙ୍ଗରେ ମୋର ସାକ୍ଷାତକାର ହୁଏ, ନିଜକୁ ଠିକ୍ ସେ ପ୍ରିପାରେସନ କରି ମୁଁ ତାଙ୍କ ସାଙ୍ଗରେ ମୋର କଳା ପରିବେଷଣ କରିଥାଏ।
ଆଉ ଏବେ ତ ଦଣ୍ଡ ଜଗତ ଭିତରେ ଆମର ବହୁତ ଜଜେସ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କର ଜଜେସମେଣ୍ଟ କାହାକୁ ଭଲ ଲାଗେ ବେଶୀ କି କ'ଣ କହିବେ ସେ ଜଜେସ୍ ମଣ୍ଡଳୀମାନଙ୍କ ମଧ୍ୟରୁ?
ଜଜମେଣ୍ଟ ହେଲେ ପ୍ରଥମ କରି ବିପିନ ବିହାରୀ ପ୍ରଧାନ। ସେ ସାର୍ଙ୍କ ଯୋଗୁଁ ଆଜି ଏପର୍ଯ୍ୟନ୍ତ ମୁଁ ଆସିପାରିଛି। ତାଙ୍କ ଜଜମେଣ୍ଟ ମୋତେ ସମସ୍ତଙ୍କଠୁ ଅଧିକ ସୁନ୍ଦର ଲାଗେ। ଦ୍ୱିତୀୟତଃ ହେଲେ ହିନ୍ଦୋଳର ଉପେନ୍ଦ୍ର ସାର୍, ତୃତୀୟରେ ହେଲେ ଆମର ତୁଳସୀପାଳର ଦେବହରି ସାର୍। ଏଇ ଯେଉଁ ଜଜେସ୍ ମହୋଦୟ ବସିଲେ ପେଣ୍ଡାଲରେ କଳା ପରିବେଷଣ ଭଲ ହୁଏ। ତେଣୁ ଏଇ ଦଣ୍ଡ ଜଗତ ପ୍ରତି ବିପିନ ସାର୍ଙ୍କର ଅବଦାନ ବା ମୁଁ ଯେଉଁ ନାଚ ପରିବେଷଣ କରୁଛି, ବିପିନ ସାର୍ଙ୍କ ଅବଦାନ ବହୁତ କିଛି।
ଅନ୍ୟ ଜଜେସ୍ ମାନଙ୍କୁ କ'ଣ କହିବେ?
ଅନ୍ୟ ଜଜେସ୍ ମାନେ ବହୁତ ସୁନ୍ଦର। ଆମର ପ୍ରଶାନ୍ତ ସାର୍ ଅଛନ୍ତି, ତାପରେ ସ୍ୱାତିକ ସାର୍ ଅଛନ୍ତି, ତାପରେ ଦ୍ୱାରିକା ସାର୍ ଅଛନ୍ତି। ଏମାନଙ୍କ ପେଣ୍ଡାଲ ବହୁତ ସୁନ୍ଦର ଆଜ୍ଞା, ସମସ୍ତେ ଅତି ସୁନ୍ଦର, ଅତି ସୁନ୍ଦର।
କିନ୍ତୁ ମୋ ମତରେ କିନ୍ତୁ ଏମାନେ ଯୋଉ ମାନେ କା ପେଣ୍ଡାଲ କାର ଜ୍ଞାନ ଅଧିକା, କାର ନାଚ ଗୀତ ଅଧିକା, କାର କଣ୍ଠ ଇଏ, ତେଣୁ ବିଭିନ୍ନ ଟାଇପ୍ର ଆଜ୍ଞା ଜଜମେଣ୍ଟ ଅଛନ୍ତି।
ଆପଣ ତ ଯୋଗୀ ରୋଲ ବି ଭଲ କରନ୍ତି।
ଆଜ୍ଞା।
ଯୋଗୀ ରୋଲ ବି ଫେମସ୍।
ଆଜ୍ଞା।
ତେଣୁ ଯୋଗୀ ରୋଲରୁ ପଦ୍ୟ ହଉ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ ଆଜ୍ଞା, ପଦେ ଯୋଗୀ ଗୀତ ଆଜ୍ଞା ପରିବେଷଣ କରିବା ପାଇଁ ଯାଉଛି। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ, କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ, ଦେବୀ କି ମାନବୀ ମତେ କହ ସତ୍ୟ କରି ନାରୀରା ଆଗ ନାରୀରା ରେ, କି କାରଣେ କାନ୍ଦୁଅଛୁ ପରାଗ, ମନରେ ଭୟ ନ କର ହେ ଶ୍ମଶାନ ପାଳ, ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, କରମଲି ଆହା କରମଲି ହେ, ଦିନ ରାତି କନ୍ଦାଇଲା ବି ହେ। ଏଭଳିଆ ଭାଇ। ଆଉ
ଆପଣଙ୍କର ଏମିତି ଗୋଟେ ଦିନ କୁହନ୍ତୁ କି ସବୁଦିନ ପାଇଁ ସ୍ମରଣୀୟ ହେଇନା ମନେ ରହିବ, ଅଭୁଲା ସ୍ମୃତି।
ନିଶ୍ଚିନ୍ତ ଆଜ୍ଞା, ନାଚ କରି ଯାଇଥାଏ, ଘରେ କିଛି ତ୍ରୁଟି ଥାଏ, ତ୍ରୁଟି ଥିବା ଯୋଗୁଁ ବହୁତ ମନ ଦୁଃଖ ଥିଲା। କିନ୍ତୁ ଯେତେବେଳେ ନାଚଟିକି ମୁଁ ଗଲି, ନାଚଟି ଯେତେବେଳେ ଯାଏ ସେତେବେଳେ ସରପାକୁ ବଳାମ୍ପସା ନାଚ ଥିଲା। ଯେତେବେଳେ ଗଲି, ତେଣୁ ଯେତେବେଳେ ଆମ ପେଣ୍ଟିଂ ରୁମକୁ ମିଲୁବାବୁ ପଳେଇ ଆସିଥିଲେ, ମିଲୁବାବୁ ପଳେଇ ଆସିଥିଲେ। ତେଣୁ ତାଙ୍କର କିଛି ମାନେ ସେ ଲୋକମାନଙ୍କୁ ଦେଖିଲେ ମାନେ ତାଙ୍କର ଲୋକମାନଙ୍କୁ ହସେଇ ଦିଅନ୍ତି। ତେଣୁ ମିଲୁବାବୁଙ୍କ ସାଙ୍ଗରେ ଯେଉଁ ଭେଟ ହେଲା, ଇଏ ହେଲା, ସେ ଏତେ କମେଡ଼ି କଲେ, ତେଣୁ ମନ ଅତି ଦୁଃଖ ମନ ବା କଷ୍ଟ ମନଟା ସେଇଠି ମାନେ ଲାଘବ ହେଇଗଲା।
ଲାଘବ ହେଇଗଲା। ଏମିତି ଗୋଟେ ଦୁଃଖଦାୟକ ଘଟଣା କୁହନ୍ତୁ ଯାହାକି ମନରେ ବହୁତ ଦୁଃଖ ଥିବ, କେଉଁ ଦିନଟା ଏମିତି କି କ'ଣ କୁଆଡ଼େ ଶୁଣିକିନା ମୋ ମନ ଦୁଃଖ ହେଇଥିବ କିନ୍ତୁ ପରିବେଷଣ କରିବାକୁ ପଡ଼ୁଥିବ ଆଡ଼େ, ସେମିତି କିଛି ଦିନ ଅଭୁଲା ସ୍ମୃତି।
ଟିକେ ପ୍ରସାଦ ଭାଇ, ଟିକେ ରୁହ। ଏମିତି କିଛି ଦୁଃଖ ଘଟଣା ଥିଲା। ରାଣୀଗୁଡ଼ା ଟୁର୍ଣ୍ଣାମେଣ୍ଟ ଥିଲା ଆଜ୍ଞା, ସାକସିଙ୍ଗା ସହିତ ଗୋପୀନାଥପୁର। ତେଣୁ ମୁଁ ନୃତ୍ୟ ପରିବେଷଣ କରି ଯାଇଥାଏ। ପ୍ରଥମେ ପଡ଼ିଥିଲା ଯୋଗୀ। ଯୋଗୀ ଯେତେବେଳେ ପଡ଼ିଥିଲା ଆଜ୍ଞା, ମୁଁ ପଇତା ପିନ୍ଧିନଥିଲି। ତରତର ବଶତଃ ବା ଅତି ଜରୁରୀ ବଶତଃ ମୁଁ ପଇତା ନ ପିନ୍ଧି ମେକଅପ୍ ହେଇକି ଆଜ୍ଞା ପେଣ୍ଡାଲକୁ ପଳେଇଲି।
ପଳେଇ
ପେଣ୍ଡାଲ ଯେତେବେଳେ ପଳେଇଲି, ସେତେବେଳେ ଜଜ୍ ସାର୍ ଥାନ୍ତି, ସେ ପଚାରିଲେ, କହିଲେ ତମ ପଇତା କାହିଁ? କହିଲେ ଆଜ୍ଞା ତରତର ମୁଁ ପଳେଇ ଆସିଛି, ମୁଁ ପଇତା ଆଜ୍ଞା ପିନ୍ଧି ପାରିଲିନି। ତାପରେ ମୁଁ ସେତିକି ସରିଗଲା, ଯେତେବେଳେ ଆସିଲି ପେଣ୍ଟିଂ ରୁମକୁ, ଆମ ମ୍ୟାନେଜର ସେତେବେଳେ ଆଜ୍ଞା ନାଚ ହେଉଥିଲା ଗୋପୀନାଥପୁର ପପୁ ବାବୁଙ୍କ ସହିତ। ପପୁ ବାବୁ ଯୋଗୀ ବାହାରିଥିଲେ, ପପୁ ବାବୁ ଯୋଗୀ ବାହାରିଥିଲେ, ମୁଁ ମଧ୍ୟ ଯୋଗୀ ବାହାରିଥିଲି, କିନ୍ତୁ ମୁଁ ପଇତା ପିନ୍ଧିନଥିଲି। ଯେତେବେଳେ ପେଣ୍ଟିଂ ରୁମକୁ ଆସିଲି, ଆମ ମ୍ୟାନେଜର ଅତି ସାଂଘାତିକ ପାଟି କଲେ ଆଉ କହିଲେ ତମର କେମିତି ପଇତା, ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି, ତମର ସବୁବେଳେ ଅସାବଧାନତା, ପଇତା ପିନ୍ଧୁନ। ତାପରେ ସେ ସେଥି ଗଲା। ତାପରେ ଘରକୁ ଆସିଲି। ଘରକୁ ଯେତେବେଳେ ଆସିଲି, ଘରେ ବି ଆମର ପଚାରିଲେ ଭୁଲ କ'ଣ କରିଛୁ ନା ଏଭଳିଆ ଜିନିଷ ନା ଯୋଉ ଯେତେବେଳେ ଯୋଗୀ ବାହାରିଲି ପଇତା ପିନ୍ଧିନଥିଲି, ଘରେ ମଧ୍ୟ ପାଟି କଲେ। ତାପରେ ଏ ପଇତା ଯୋଗୁରୁ ମାନେ ବହୁତ ମାନେ ଅତି ଦୁଃଖ ଲାଗିଲା, କଥା ଶୁଣିବାକୁ ପଡ଼ିଲା।
କଥା ଶୁଣିବାକୁ ପଡ଼ିଲା।
ତେଣୁ ସାମାନ୍ୟ ଟିକେ ଟିକେ ଜିନିଷକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ଆମର ତ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର ବହୁତ ପ୍ରଚାର ପ୍ରସାର ହେଉଛି, ୟୁଟ୍ୟୁବକୁ ନେଇ କ'ଣ ରଖିବେ ପଦକ୍ଷେପ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆଜି ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରସାଦ ଭାଇଙ୍କୁ, ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରସାଦ ଭାଇଙ୍କୁ, ଯିଏକି ଅତି ପରିଶ୍ରମ କରି ଆମ ଘରକୁ ଆସିଛନ୍ତି। ତାଙ୍କର ସୁଦୂର NTPC ତାଙ୍କ ଘର, ଆମ ଘରକୁ ଆସିଛନ୍ତି, ସେ ମୋର ଅତିଥି। ଆଗ ପ୍ରଥମେ ତାକୁ ବି ଧନ୍ୟବାଦ ଦେବି। ତାପରେ ୟୁଟ୍ୟୁବ ଆମର ହେଲେ ପ୍ରଥମେ ହେଲେ ପ୍ରସାଦ ଭାଇ, ତାପରେ ଲିପୁ ବାବୁ, ତାପରେ ହେଲେ ଦେବା ଭାଇ, ତାପରେ ହେଲେ ବିକାଶ ଭାଇ, ତାପରେ ହେଲେ ଆମର ରକି ବାବୁ। ରକି ବାବୁ ତ ବହୁତ ଆମର ରକି ବାବୁ। ଏମାନେ ହେଲେ ଆମର ୟୁଟ୍ୟୁବ ଭାଇମାନେ। ସେମାନଙ୍କୁ ଏତିକି ଇଏ କରିବି, ଆମ ପାଇଁ ଯେତିକି ପରିଶ୍ରମ କରୁଛନ୍ତି ଆଉ ଟିକେ ଅଧିକା ପରିଶ୍ରମ କରନ୍ତୁ, ଆଉ ତାଙ୍କର ପରିଚିତ ଆମର ଓଡ଼ିଶାରେ ମାନେ ଅଧିକାରୁ ଅଧିକା ସୁନାମ ଅର୍ଜନ କରିପାରନ୍ତୁ।
ୟୁଟ୍ୟୁବକୁ ନେଇ କ'ଣ ମତାମତ ରଖିବେ? ମାନେ ୟୁଟ୍ୟୁବ ଦ୍ୱାରା ତୁମ ଦଣ୍ଡ ନୃତ୍ୟ ଉପରେ କ'ଣ ମାନେ ଅସୁବିଧା ହେଉଛି କି? ମାନେ ୟୁଟ୍ୟୁବ ମାଧ୍ୟମରେ ଲୋକ କୌଣସି ଅଭିଯୋଗ ଆସୁଛି କି ପ୍ରଚାର ପ୍ରସାର ମାଧ୍ୟମରେ, କି ତୁମର ଲୋକ ନାଚ କରିବା ଭିତରେ କୌଣସି ହସ୍ତକ୍ଷେପ ହେଉଛି କି? ୟୁଟ୍ୟୁବ ଦ୍ୱାରା ତୁମ ଦଣ୍ଡ ବୁଡ଼ିଯିବା ପାଇଁ କ'ଣ ଏମିତି କିଛି ହେଉଛି କି, ସମସ୍ୟା ସୃଷ୍ଟି ହେଉଛି କି?
ତ ସେମିତି ତ କିଛି ନାହିଁ, କାରଣ ମୁଁ ଯେତିକି ଅନୁମାନ କରିଛି, କାରଣ ୟୁଟ୍ୟୁବ ଯୋଗୁରୁ ଆମକୁ ମୁଁ ନାବିକ ବାହାରିଛି ବୋଲି ପ୍ରାୟ ଲୋକ ଜାଣିନଥିଲେ, ବା ଆମର ଘର ବା ଆମର ପରିବାର କିଏ ଅଛନ୍ତି ବା ଆମ କଳା ପରିବେଷଣ କୋଉଠୁ ଆରମ୍ଭ ହେଲା। କାରଣ ଯାହା ବି ହେଇଛି ଏ ୟୁଟ୍ୟୁବରୁ ସବୁ ଜିନିଷଟା ଆଗକୁ ଅଗ୍ରଗତି ହେଇଛି। କାରଣ ୟୁଟ୍ୟୁବ ମୋତେ ଯାହା ଲାଗୁଛି ପ୍ରସାର ବା ପ୍ରସାର ପ୍ରଚାର ମୁଁ ଭାବୁଛି ଭଲ, ମୁଁ ଯେତେ ଦୂର ଚିନ୍ତା କରୁଛି ଭଲ।
ନାଇଁ, ୟୁଟ୍ୟୁବ ମାଧ୍ୟମରେ ଯଦି ଯିବା ତାହେଲେ ଆଉ କେହି, ମୁଁ ଭାବୁଛି ଯେ କେହି ଆଉ ଦଣ୍ଡ ଗୁରୁ ଗ୍ରହଣ କରିବେ ନାହିଁ, କାରଣ ୟୁଟ୍ୟୁବରୁ ସବୁ ଗୀତପତ୍ର ନେଇନା ନାଚ କରିଦେବେ। କ'ଣ କହିବ ସେଥିପ୍ରତି?
ନାଇଁ ଆଜ୍ଞା, ଏଟା ଭୁଲ ଜିନିଷ, ଇଏ ଭୁଲ ଜିନିଷ। ଇଏ ହେଲା ବାଦ ପେଣ୍ଡାଲେ ଧର ଯୋଗୀ ପଡ଼ିଛନ୍ତି, ଯୋଗୀ ଧର ଯୋଗୀ ବାହାରିଛନ୍ତି ଆଜି, ଧର ରୋହିତ ଶୋକ ଗାଇଲେ, କାଲି ଲକ୍ଷ୍ମଣ ଶକ୍ତିଭେଦ, ବିଭିନ୍ନ ପ୍ରକାର ଗୀତ ଅଛି, ବିଭିନ୍ନ ପ୍ରକାର ନାଚ ଅଛି। ଧର ୟୁଟ୍ୟୁବ ଯଦି ଗୋଟେ ଗୁରୁର ଗୀତ ତ ଗୋଟେ ପେଣ୍ଡାଲ ଖାଲି ଗା ହବନି ନା, ବିଭିନ୍ନ ପ୍ରକାର ଗୁରୁଙ୍କର ବିଭିନ୍ନ ପ୍ରକାର ଗୀତ ଗା ହବ। ତେଣୁ ୟୁଟ୍ୟୁବ ଯୋଗୁଁ ଏତିକି କହିବି, ୟୁଟ୍ୟୁବ ଯୋଗୁଁ ଜଣେ କଳାକାରକୁ ଲୋକଲୋଚନକୁ ଆଣିବାର ଇଏ ହେଉଛି ପ୍ରକୃତ ମାଧ୍ୟମ।
ଆପଣମାନେ ତ ଦଣ୍ଡ ନୃତ୍ୟ କରିବାରେ ବହୁତ ସମୟ ଅତିବାହିତ ହେଇଯାଉଥିବ। ପରିବାର ପ୍ରତି ଆପଣମାନଙ୍କର ସମୟ କେତେ ସମୟ ଦିଅନ୍ତି? କାରଣ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ପ୍ରତିଦିନ ନାଚ ପରିବେଷଣ କରିବାକୁ ଯାଉଛନ୍ତି, ତାହେଲେ ସମୟ କେତେବେଳେ ଦେଉନ୍ତି? ପରିବାରକୁ କେତେ ସମୟ ଦିଅନ୍ତି?
ପରିବାରକୁ ଆଜ୍ଞା ସମ୍ପୂର୍ଣ୍ଣ ସମୟ ଦଉ, କିନ୍ତୁ ଯେଉଁଦିନ ପ୍ରୋଗ୍ରାମ ଥାଏ ସେଦିନ ଆମେ ଜଲ୍ଦି କାମ ସାରି ଆମ ପ୍ରୋଗ୍ରାମକୁ ଆମେ ବାହାରି ଯାଉ। କିନ୍ତୁ ପ୍ରୋଗ୍ରାମରେ ଥିଲାବେଳେ ତ ପରିବାରକୁ ସମୟ ଦେଇହେବନି ନା, କିନ୍ତୁ ପ୍ରୋଗ୍ରାମ ସରିଲା ପରେ ପରିବାରକୁ ପୁରା ସମ୍ପୂର୍ଣ୍ଣ ସମୟ ଦେଉ।
ଆଜିର ଯେଉଁ ଜେନେରେସନ୍ ରହିଲେ କଳାକାରମାନଙ୍କୁ କ'ଣ କହିବେ? ମାନେ କେମିତି ଆଉ ନୂଆ ନୂଆ କଳାକାର ଆସିବେ ଦଣ୍ଡ ଜଗତକୁ, ଦଣ୍ଡ ଆମର ତିଷ୍ଠି ରହିବ କେମିତି, ସେ ବିଷୟରେ କ'ଣ ମତାମତ ରଖିବେ?
ଆଜିର ଜେନେରେସନର ଯେଉଁ କଳାକାରମାନେ ବାହାରୁଛନ୍ତି ସେମାନଙ୍କୁ କହିବି ଭଦ୍ର ହୁଅନ୍ତୁ, ଆଉ ବୟୋଜ୍ୟେଷ୍ଠ ବା ବଡ଼ କଳାକାରଙ୍କୁ ଟିକେ ରେସପେକ୍ଟ ଦିଅନ୍ତୁ ବା ସମ୍ମାନ କରନ୍ତୁ, ଆଉ ଆହୁରି ବି କଳାକାର ବାହାରନ୍ତୁ, କାରଣ ଆହୁରି ଅଧିକା କଳାକାର ବାହାରିଲେ ଆଉ ଆମ ଦଣ୍ଡ ସମାଜ ଆଗକୁ ଅଗ୍ରଗତି ହେବ, ଆଉ ପ୍ରସାର ସମ୍ପ୍ରସାରଣ ହେଇପାରିବ। ଅଧିକା କଳାକାର ବାହାରନ୍ତୁ। ଆଉ ଯେଉଁ କଳାକାର ବି ଅଛନ୍ତି, ଆମର ଯେଉଁ ଯୁବକ ସମୟରେ ଯେଉଁ କଳାକାର ଅଛନ୍ତି, ପ୍ରଥମ କରି କହିବି ସେ ବଡ଼ କଳାକାର ବା ସିନିୟର କଳାକାରମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ ବା ରେସପେକ୍ଟ ଦିଅନ୍ତୁ।
ଏବେ ତ ଆମର ବହୁତ କଳାକାର ଅବସର ନେବା ଉପରେ ହେଇଗଲେଣି, ସେଇମାନଙ୍କ ବିଷୟରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଆଜ୍ଞା, ସେ ଗୁରୁଜନମାନଙ୍କୁ ଆଜ୍ଞା ହୃଦୟରୁ ନମସ୍କାର, କାରଣ ତାଙ୍କ ଯୋଗୁରୁ ତାଙ୍କର ଏଇ ଯେଉଁ ଗୁରୁମାନେ ଅଛନ୍ତି ସେମାନେ ଚିରସ୍ମରଣୀୟ ହେଇ ରହିବେ, ମାନେ ଅଭୁଲା ସ୍ମୃତି ହେଇ ରହିବେ।
ଆମର ଓଡ଼ିଶା ସରକାରଙ୍କୁ କ'ଣ ନିବେଦନ ରଖିବେ? ଆମ କଳାକାରମାନଙ୍କ ପ୍ରତି କ'ଣ ସୁବିଧା କଲେ ଆମେ ଉନ୍ନତି ଅଗ୍ରସର ହେଇପାରିବା, ଉତ୍ତରୋତ୍ତର ଉନ୍ନତି କେମିତି ହେବ ସେ ବିଷୟରେ କ'ଣ କହିବେ?
ଆମର ଓଡ଼ିଶା ସରକାରଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ ଯେଉଁ ଗରିବ ଶ୍ରେଣୀର ଯେଉଁ କଳାକାରମାନେ ଅଛୁ, ତଦ୍ୱାରା କି ସରକାର ଆମକୁ କିଛି ଆର୍ଥିକ ସ୍ଥିତି ବା କିଛି ଭତ୍ତା ବା କଳାକାର ସମ୍ପ୍ରଦାୟର ଲୋକମାନଙ୍କୁ କିଛି ଭତ୍ତା ବା ଆର୍ଥିକ ସହାୟତା କଲେ ଆମେ କଳା ଜଗତ ଅଧିକା ଅଧିକା ଉତ୍ତୀର୍ଣ୍ଣ ହେଇପାରିବ ବୋଲି ଆଶା ରଖିଛି ଆଜ୍ଞା।
ଆମର ତ 13ଟା ହେଉଛି ଓଡ଼ିଶାର ଲୋକକଳା। ଲୋକକଳା ଭିତରୁ ଆମର ଦଣ୍ଡ ନୃତ୍ୟକୁ ଲୋକକଳାରେ ମାନ୍ୟତା ଦିଆଯାଇଛି ନା ଦିଆଯାଇନି?
ତ ପ୍ରସାଦ ଭାଇ, ମାନ୍ୟତା ଦିଆଯାଇଛି ନାହିଁ ଅବଶ୍ୟ ମୁଁ ଜାଣିନି। ନାହିଁ ପ୍ରସାଦ ଭାଇ, ମାନ୍ୟତା ଦିଆଯାଇଛି ନାହିଁ ମୁଁ ଅବଶ୍ୟ ଜାଣିନି।
ଯଦିଓ ଦିଆଯାଇଛି ନ ଦିଆଯାଇଛି, ଠାକୁରଙ୍କ ଯେଉଁ ଆମର ସରକାରଙ୍କ ପାଖରେ କ'ଣ ନିବେଦନ କରିବେ? ମାନେ ଅନୁଗୁଳ ଜିଲ୍ଲାର ଯେଉଁ ଦଣ୍ଡ ନୃତ୍ୟ ଅଛି ଆମର ସଂଘ, ସେ ଏଇ ଲୋକକଳା ମାଧ୍ୟମରେ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ଯେ ଇଏ ମାନ୍ୟତା ପାଇବ ବୋଲି, ନା କ'ଣ କହିବେ ସେ ବିଷୟରେ?
ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଏଇ ଆମ ଦଣ୍ଡକଳାକୁ ଅତି ସୁନ୍ଦର କଳା ଇଏ, ଏଇ ଦଣ୍ଡକଳାକୁ ସ୍ୱୀକୃତି ପ୍ରାପ୍ତ ବା ମାନ୍ୟତା ଦିଅନ୍ତୁ, ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଆଜ୍ଞା।
ଆପଣ ତ ଆମର ଦଣ୍ଡ ଜଗତରେ ଯେତେ ରାଧା ଅଛନ୍ତି ସମସ୍ତଙ୍କ ସହିତ ପ୍ରାୟ ଅଭିନୟ କରିଥିବେ, ସେମାନଙ୍କ ମଧ୍ୟରୁ କେଉଁ କେଉଁ ରାଧା ସହିତ ଅଭିନୟ କଲେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ?
ନିଶ୍ଚିତ ଆଜ୍ଞା, ଦଣ୍ଡ ଜଗତରେ ବହୁତ ସୁନ୍ଦର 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 ରାଧା ଅଛନ୍ତି। ତା ଭିତରୁ ପ୍ରସାଦ ଭାଇ ପଚାରିଲେ କେଉଁ କେଉଁ ରାଧାଙ୍କ ସାଙ୍ଗରେ ପଡ଼ିଲେ ତମର ନୃତ୍ୟ ପରିବେଷଣ କରିବା ପାଇଁ ଆହୁରି ଆକୃଷ୍ଟ ହୋଇଥାଏ ନା, ପ୍ରଥମ ହେଲେ ତଳଗଡ଼ ପ୍ରଶାନ୍ତ ବାବୁ, ଦ୍ୱିତୀୟରେ ହେଲେ କାଣ୍ଡସର ଅକ୍ଷୟ କୁମାର ବେହେରା, ତୃତୀୟରେ ହେଲେ ସୁଲେପାଳ ପାର୍ଟିର ଭାଗଲ ଭାଇ, ଚତୁର୍ଥରେ ହେଲେ ଜୁରାଗାଡ଼ିଆ ପାର୍ଟିର ପ୍ରସନ୍ନ ଭାଇ, ଏମାନଙ୍କ ସାଙ୍ଗରେ ନୃତ୍ୟ ପରିବେଷଣ କଲେ ମୋତେ ଲାଗେ ମୁଁ ଆଜି କିଛି ଶିଖିପାରିବି।
ନୂଆ ନୂଆ ତରିକା ସହିତ କିଛିଟା ମନମୁଗ୍ଧକର ହେବ।
ନିଶ୍ଚିନ୍ତ।
ଏବଂ ଯେଉଁ ମେହେନ୍ତରାଣୀ ରୋଲ୍ ଅଛି ଆମର ଦଣ୍ଡ ଜଗତରେ, ଆମର ଦଣ୍ଡରେ ଯେତେ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ଆପଣମାନଙ୍କ ସହିତ କେଉଁ କେଉଁ ମେହେନ୍ତରାଣୀକୁ ଆପଣ ବେଶୀ ଭଲ ପାଆନ୍ତି?
ନିଶ୍ଚିନ୍ତ ଆଜ୍ଞା। ପ୍ରଥମେ କି ମାନେ ମୋର ଅତି ପରିଚିତ ମେହେନ୍ତରାଣୀ ହେଲେ ଚିଙ୍ଗୁଡ଼ି ଭାଇ ବା କପିଳ ଭାଇ, ଦ୍ୱିତୀୟରେ ହେଲେ ମଲେଇ ଭାଇ, ତୃତୀୟରେ ହେଲେ କାଳସର ଜୟନ୍ତ ଭାଇ। ଏମାନେ ଆଜ୍ଞା ଅତି ମାନେ ଫାଣ୍ଟାଷ୍ଟିକ ହାଡ଼ିଆଣି କହିଲେ ବା ମେହେନ୍ତରାଣୀ କହିଲେ ଚଳିବ।
ଉଚ୍ଚକୋଟୀର। ଆପଣ ତ ଯୋଗୀ ରୋଲ୍ ବହୁତ ସୁନ୍ଦର ଅଭିନୟ କରନ୍ତି। ଦେଖିବା ଆମ ଦର୍ଶକମାନଙ୍କ ପାଇଁ ଯୋଗୀ ରୋଲ୍ ପଦେ ହଉ।
ନାଭିକରୁ ନାଭିକରୁ ଭଲ। ଏ ରଙ୍କ ରତନାରେ ଆସ, ଶଙ୍ଖ କଣ୍ଠି କୋଳେ ବସ। ଏ ରଙ୍କ ରତନାରେ ଆସ, ଶଙ୍ଖ କଣ୍ଠି କୋଳେ ବସ। ଆସରେ ନବନାଗରୀ, ଆସ ଆସ ସୁକୁମାରୀ। ଆସରେ ନବନାଗରୀ, ଆସ ଆସ ସୁକୁମାରୀ। ଖିଆରେ କି ଖିଆଲ ଖିଆଲ ବାଣୀ, ଚଖାରେ ଖିଆଲ ବାଣୀ, ମନ ହେଉରେ ସରସ, ରଙ୍କ ରତନାରେ ଆସ। ଆଉ ରଙ୍କ ରତନାରେ ଆସ, ଏ ମୋର ଶଙ୍ଖ କଣ୍ଠି କୋଳେ ବସ।
ବହୁତ ସୁନ୍ଦର। ଆଉ ପଦେ ଅନୁରୋଧ ରଖିବି, ଆମର ନାବିକ ରୋଲ୍ରୁ ପଦେ ଯଦି ଶୁଣାଇବାକୁ ଚାହିଁବେ ତାହେଲେ ବହୁତ ଖୁସି ହବୁ ଆମେ ଟିକେ।
ନିଶ୍ଚିନ୍ତ ଆଜ୍ଞା, ଯାହା ଯେମିତି ଫାଳ ଅଧେ ମନେ ଅଛି, ଦଣ୍ଡ ତ ସରିଯାଇଛି, ପ୍ରାୟ ମନେ ନାହିଁ। ଏ ଆଜ୍ଞା ବାହାର ହୋଇଲା ବୁଢା ଧୀବର, ଏ ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା ଧୀବର। ଆଜ୍ଞା ସହଜେ ବୟସ ଅସି, ଏ ମନ ଗଜାଳିଆ କସି, ମନ ଗଜାଳିଆ କସି। ଏ ସହଜେ ବୟସ ଅସି, ମନ ଗଜାଳିଆ କସି, ମନ ଗଜାଳିଆ କସି। ଆଉ ବିନୟର ପାଦେ ଆଜ୍ଞା, ଆଜ୍ଞା ବିନୟର ପାଦେ ଆଜ୍ଞା କୋଟି ଜୁହାର ଦେଖ ବାହାର ହୋଇଲା ବୁଢା। ଆଉ ପଦେ ଭାଇ, ଆଉ ପଦେ ମନେ ପଡୁଛି, ଅତି ଭଲ ଗୀତ। ଈଶ୍ୱରରେ ଏ ମୋର ବୁଢା ଡଙ୍ଗା ଭାସି ଯାଉଛି ରେ, ଏ ଭାବ ଡଙ୍ଗା ଭାସି ଯାଉଛି। ମନୁଆରେ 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 ଭାବ ଡଙ୍ଗା ଭାସି ଯାଉଛି ରେ, ଭାବ ଡଙ୍ଗା ଭାସି ଯାଉଛି। 16 ନାମ 32 ଅକ୍ଷର ଦେଖ ଏ ଡଙ୍ଗାର ନମ୍ବର। 16 ନାମ 32 ଅକ୍ଷର ଦେଖ ଏ ଡଙ୍ଗାର ନମ୍ବର। ମୁଣ୍ଡର ପଗଡ଼ି ପତିତ ପାବନ, ମୁଣ୍ଡର ପଗଡ଼ି ପତିତ ପାବନ। ଏ ବାବୁ ଏ ଲାଇସେନ୍ସ ମୋର ହେଇଯାଇଛି, ବୁଢା ଡଙ୍ଗା ଭାସି ଯାଉଛି। ମନୁଆରେ ମନୁଆରେ ବୁଢା ଡଙ୍ଗା ଭାସି ଯାଉଛି।
ଆମ ଦଣ୍ଡ ଜଗତ ଭିତରେ ଯେତେ ବି ଦଣ୍ଡପାଟି ଅଛି, ଯେଉଁ ଭାଇମାନେ ଯେଉଁ କ୍ୟାସିଓ ମାରୁଛନ୍ତି, ସେମାନଙ୍କର କ୍ୟାସିଓ ମାରିବାର ତରିକା କେଉଁ ଭାଇମାନଙ୍କ ମଧ୍ୟରୁ ଆପଣମାନଙ୍କୁ ବେଶୀ ସନ୍ତୋଷ ଲାଗେ?
ପ୍ରଥମେ ମୋର ଷ୍ଟାର ମୋ ଭାଇ ଟୁଲୁ ବାବୁ, ସୁଲେପାଳର ଟୁଲୁ ବାବୁ, କାଣ୍ଡସରର ଗଣିଆ ଭାଇ, ଗୋପୀନାଥପୁରର ଶିବା ଭାଇ, ସାକସିଙ୍ଗାର ସୁରି ଭାଇ, ଏମାନଙ୍କ କେଶୀୟ ମାନେ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତାଙ୍କ କେଶୀୟ ବାଜିଗଲେ ପାଦ ଅଟୋମେଟିକ ଆଜ୍ଞା ନାଚ କରିବା ପାଇଁ ଇଏ ହେଇଯାଏ।
ଆଉ ଯେଉଁମାନେ ଆମର ବାଦ୍ୟ ପରିବେଷଣ କରୁଛନ୍ତି ସେମାନଙ୍କ ମଧ୍ୟରୁ?
କେଉଁ ଭାଇମାନଙ୍କର ବାଦ୍ୟ ପରିବେଷଣ ଅତି ସୁନ୍ଦର, ଉଚ୍ଚକୋଟୀର?
ଅତି ଉଚ୍ଚକୋଟୀର ବାଦ୍ୟକାର ହେଲେ ଜୁରାଗାଡ଼ିଆର ଦୀପୁ ଆଉ ବିହାରୀ ବାବୁ, ତାପରେ ଈଶ୍ୱର, ଦ୍ୱିତୀୟରେ ହେଲେ ଈଶ୍ୱର ବାବୁ, ତୃତୀୟରେ ହେଲେ କାଣ୍ଡସର ଲବକୁଶ, ଆଉ ଚତୁର୍ଥରେ ଆକାଶ ନବୀନା ଆମ ପାର୍ଟିର, ତାପରେ ଗୋପୀନାଥପୁର ପାର୍ଟିର ହେଲା ଆଜ୍ଞା ଗିରୀଶ ବାବୁ। ଏମାନଙ୍କର ବାଜା ଅତି ସୁନ୍ଦର।
ଆମର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ କ'ଣ ମତାମତ ରଖିବେ?
ନିଶ୍ଚିତ ଆଜ୍ଞା, ଶେଷରେ ଏତିକି କହିବି, ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଯେଉଁ ୟୁଟ୍ୟୁବ ଭାଇମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ଗୋଟେ ପରିଚିତ ହେଇପାରୁଛୁ। ଏଇ ୟୁଟ୍ୟୁବ ଅଧିକା ପ୍ରସାର ହଉ, ଏତିକି କହିବି ଆଜ୍ଞା।
ଆମର ଦଣ୍ଡ ଜଗତ ଭିତରେ ବହୁତ ବୟୋଜ୍ୟେଷ୍ଠ ବା ବରିଷ୍ଠ ଗାୟକ ଅଛନ୍ତି, ସେମାନଙ୍କର କଳା ପରିବେଷଣ ପ୍ରତି ଉଚ୍ଚକୋଟୀର। ସେଇ ଗାୟକ ବା ବରିଷ୍ଠ କଳାକାରମାନଙ୍କ ସହିତ ଆପଣଙ୍କର ମାନେ ସମନ୍ୱୟ କେମିତି ବା ତାକୁ କି କ'ଣ କହିବେ ଆପଣ?
ପ୍ରଥମରେ ଗାୟକ ହେଲେ ଆମ ଦଣ୍ଡ ଇଏର ମିଡିଲ ଷ୍ଟାର ବା ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଗାୟକ ହେଲେ ଆମର ନିର୍ମଳ ସାର୍ ମହୋଦୟ, ତାଙ୍କର ବାଇଧନ ହଉ ବା ବୀଣା ହଉ ବା ନାବିକ ରୋଲ ହଉ, ତାଙ୍କ ଭିତରୁ କିଛି ଆମକୁ ଶିକ୍ଷା ମିଳେ। ଆମେ ତାଙ୍କଠୁ ବହୁତ ଛୋଟ, ତାଙ୍କ ପୁଅ ସଦୃଶ, ତାଙ୍କଠୁ ଆମେ କିଛି ଶିକ୍ଷାଗତ କରିଥାଉ। ତେଣୁ ସେମାନେ ପ୍ରଥମର ମନ ପସନ୍ଦର ଗାୟକ ହେଲେ ନିର୍ମଳ କୁମାର ନାୟକ।
ଆଉ ଏ ଦଣ୍ଡ ନୃତ୍ୟ କେମିତି ଆଗକୁ ଆଗକୁ ବଞ୍ଚି ରହିବ ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଆଜ୍ଞା, ଯଦି ଏ ଦଣ୍ଡ କେମିତି ଅଧିକା ଅଧିକା ବଞ୍ଚି ରହିବ, ଯଦି ଆମକୁ ଆମେ ଯେତିକି ପରିଶ୍ରମ କରୁଛୁ ଅଧିକା ପରିଶ୍ରମ କରିବୁ, ଲୋକମାନଙ୍କ ମନକୁ ଅଧିକା ଖୁସି କରିବୁ, ଆଉ ଲୋକମାନେ ଏ ଦଣ୍ଡ ପ୍ରତି ଆକୃଷ୍ଟ ହେବେ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଆମକୁ ଟିକେ ଅଧିକାରୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଆଉ ଭଲ ପରଫର୍ମାନ୍ସ କଲେ ଲୋକମାନେ ଆମକୁ ସ୍ନେହ ମମତା ବା ଆଦର ଦେବେ।
ଆମର ଦଣ୍ଡ ଜଗତର ସମାଜକୁ କ'ଣ ଶିକ୍ଷା ଦେବ ଯେ ଆମର ଦଣ୍ଡ ନୃତ୍ୟ ଯେଉଁ ପରିବେଷଣ କରୁଛି ଲୋକମାନେ ଦେଖିବାକୁ ଖୁସି ହେବେ, କ'ଣ ସମାଜ ଶିକ୍ଷା ଦେବ?
ନିଶ୍ଚିତ ଆଜ୍ଞା, ସମାଜ ଶିକ୍ଷା ହେଲା ପ୍ରାଥମିକ ହେଲା ଆଜ୍ଞା, ଗାଡ଼ି ଚଲାନ୍ତୁ ଧୀରେ ଚଲାନ୍ତୁ, ମଦ କେହି ପିଅନ୍ତୁ ନାହିଁ, ଘରକୁ କଳି ଆଣନ୍ତୁ ନାହିଁ। ତୃତୀୟରେ ହେଲା ଆମର ଆହୁରି ବହୁତ ଅନେକ ବହୁତ ସମାଜ ଶିକ୍ଷା ଅଛି। ତେଣୁ ବା ଭ୍ରୂଣ ହତ୍ୟା କେହି କରନ୍ତୁ ନାହିଁ, ବା ଆମର ଗଛ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ, ବା ଘରେ ଗୋଟେ ଗୋଟେ ପାଇଖାନା ବା ଶୌଚାଳୟ କରନ୍ତୁ। ଆହୁରି ବହୁତ ବହୁତ ଅଛି ଆଜ୍ଞା। ଆମେ ଦଣ୍ଡ ମାଧ୍ୟମରେ ଲୋକମାନଙ୍କୁ ଆଜ୍ଞା ଅବଗତ କରିପାରିବୁ।
ଯାହା ହଉ, ଆପଣ ମୋତେ ବହୁତ ସମୟ ଦେଲେ, ଆପଣଙ୍କର ବହୁତ ମୂଲ୍ୟ, ଆପଣଙ୍କ ପାଇଁ ମୂଲ୍ୟବାନ, ସେଥିମଧ୍ୟରୁ ମୋତେ କିଛି ସମୟ ଦେଲେ, ତେଣୁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ଯାହା ହଉ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ ରଖିଲି। ନମସ୍କାର, ଜୟ ଜଗନ୍ନାଥ।